ହାଇ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କର ମିଟୁ ରାଉତ। ଆଜି ମୁଁ ବାହାରି ପଡ଼ିଛି ଗାଡ଼ି ନେଇକି ଭୁବନେଶ୍ୱର। କ'ଣ ପାଇଁ ଯାଉଛି ଆପଣଙ୍କୁ ସସ୍ପେନ୍ସ ରହିଛି। ଟିକେ ଡର ଲାଗୁଛି, କାହିଁକି ନା ୱାଇସି ସାର୍ ଯିବେ ବାରିପଦାରୁ ଟାଉନ୍ ଥାନାରୁ, ଆଉ ମୋତେ ଟିକେ ନର୍ଭସ୍ ଫିଲ୍ ହେଉଛି, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ କେଉଁ ପୁଲିସକୁ ନେଇକି ଯାଉଛି ଆଜି ଭୁବନେଶ୍ୱର। କ'ଣ କାମରେ ଯାଉଛେ ଆପଣଙ୍କୁ ଦେଖେଇବି ଯାଇକି ଭୁବନେଶ୍ୱରରେ। ଫାଇନାଲି ଦେଖନ୍ତୁ, ବାଲେଶ୍ୱର ଗଲେ ପହଞ୍ଚିବି ଏବେ। ଚାଲନ୍ତୁ, ପ୍ରଥମେ ତେଲ ପକାଇଦେବା। ତେଲ ଅଧାରୁ କମ୍ ଅଛି, ତେଲ ପକାଇକି ବାହାରିବା। ଇଏ ଦେଖନ୍ତୁ, ବାଁ ସାଇଡ଼୍ରେ ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥ ମନ୍ଦିର। ଇଏ ହେଉଛି ଜଗନ୍ନାଥ ମନ୍ଦିର, ଆମର ସେକେଣ୍ଡ ଶ୍ରୀକ୍ଷେତ୍ର। ଆଉ ଏଠି ରଥ ତିଆରି ସରିଗଲାଣି। ଏ ଦେଖନ୍ତୁ, ତିନିଟା ରଥ ହେଇଛି। ଜୟ ଜଗନ୍ନାଥ। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ରଥ ତିନିଟା ହେଇଯାଇଛି। ଚାଲନ୍ତୁ, ଭୁବନେଶ୍ୱରରେ ଯାଇକି କଥା ହେବା କ'ଣ ପାଇଁ ଯାଉଛେ, କାହିଁକି ନା ୱାଇସି ସାର୍ ଯିବେ, ଭିଡ଼ିଓ ରେକର୍ଡ଼ିଂ କରିହେବନି, କିଛି କରିହେବନି। ଥାନା ପହଞ୍ଚିଗଲେଣି। ଦେଖନ୍ତୁ, ଇଏ ରାଇଟ୍ ସାଇଡ଼୍ରେ ଥାନା। ଦେଖନ୍ତୁ ଭାଇମାନେ, ଇଏ ହେଉଛି ଟାଉନ୍ ଥାନା। ଟାଉନ୍ ଥାନାରୁ ସାର୍ ବାହାରିବେ ଏବେ। ବାହାରିଲା ପରେ ମୁଁ ନେଇକି ଯିବି ଭୁବନେଶ୍ୱର। ମୁଁ ଆସିକି ପହଞ୍ଚିଛି ପାଣିକୋଇଲିରେ। ପାଣିକୋଇଲିରେ ଚାଲନ୍ତୁ ଟିକେ ଟିଫିନ୍ କରିବି। ସାର୍ ଅଛନ୍ତି ଗାଡ଼ିରେ। ଆସିଗଲା ପୁରୀ, ପୁରୀ ତରକାରୀ। ଚାଲନ୍ତୁ ଭାଇମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଛି ଭୁବନେଶ୍ୱରରେ। କେଉଁ ଜାଗାରେ ଆପଣଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରାରେ। ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆସିଛି। ଆଉ ସାର୍ ଥିଲାବେଳେ ଟିକେ ନିଶଟା ତଳକୁ କରିଦେଇଥିଲି, ଏବେ ଟିକେ ନିଶଟା ଟିକେ ମୁଡ଼ିଦେବା ଆଗରେ, ତାପରେ ବାହାରକୁ ବାହାରିବା। ବହୁତ ସୁନ୍ଦର ଜାଗା। ଆଉ ମୁଁ ଯେତିକି ଭାବୁଥିଲି ସାର୍ ବହୁତ ଖତରନାକ ହେଇଥିବେ, କିନ୍ତୁ କହିଲେନି, ପୁରା ବିନ୍ଦାସ ଆସିଲି, ଫୁଲ୍ ଏନ୍ଜୟ କଲେ ରାସ୍ତା ଯାକ। କାହିଁକିନା ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସାର୍ ଆସିଛନ୍ତି ଯେତେବେଳେ କାର୍ରେ, ଆଉ ଭିଡ଼ିଓ ବନେଇବାକୁ ଟିକେ ଡର ଲାଗିଲା। କିନ୍ତୁ କଥାବାର୍ତ୍ତା ପୁରା ହେଇକି ଆସିଲେ, ଫୁଲ୍ ଏନ୍ଜୟ କରିକି ଆସିଲେ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେଉଁ ଜାଗାରେ ଆମେ ପହଞ୍ଚିଛେ ଏବେ, ଭୁବନେଶ୍ୱର କେଉଁ ଜାଗାରେ। ଆଉ ବହୁତ ବଡ଼ ବିଲ୍ଡିଂଟା ଅଛି, ସବୁ ବଡ଼ ବଡ଼ ଅଫିସର ମାନେ, ବହୁତ ଗାଡ଼ି ଏଠି ଆଜି ଲାଗିଛି। ଚାଲନ୍ତୁ, ଆପଣଙ୍କୁ ବାହାରକୁ ଯାଇକି ଦେଖେଇବି। ଭାଇମାନେ, ଚାଲନ୍ତୁ ବାହାରକୁ ଯିବା। ତ ଫାଇନାଲି ଭାଇମାନେ, ମୁଁ ଆସିକି ପହଞ୍ଚିଛି ସତ୍ୟନଗର। ଆଉ ପଛଆଡ଼େ ଦେଖନ୍ତୁ, ଏ ହେଉଛି ତହସିଲ ଭବନ ଓଡ଼ିଶା। ଆଉ ଚାଲନ୍ତୁ, ସାର୍ ତ ଭିତରକୁ ପଶିଗଲେ। ଏବେ ମୋ ପାଖରେ କିଛି କାମ ନାହିଁ, ଆଉ ଗାଡ଼ିରେ ବସିବା ଛଡ଼ା ଆଉ କିଛି କାମ ନାହିଁ, କାହିଁକିନା ମୋ ମୋବାଇଲଟା ରିପେୟାରିଂ କରିବା ପାଇଁ ମୁଁ ଚାହୁଁଥିଲି ଆଜି, କିନ୍ତୁ ଏଇ ସାମ୍ନାରେ ଗୋଟେ ଗାଡ଼ି, ମୁଁ ଭିତରେ ବସିଥିଲି, ଗାଡ଼ି ଗୋଟେ ପାର୍କିଂ କରିଦେଇକି ପଳେଇଲେ, ଆଉ ବାହାରି ପାରୁନି। ବହୁତ କଷ୍ଟର ବେପାର। ଚାଲନ୍ତୁ, ସାର୍ କେତେବେଳେ ଆସିବେ ଆଉ କୁଆଡ଼େ ଯାଉଛି ଆପଣଙ୍କୁ କହିବି କୁଆଡ଼େ ଯାଉଛି। ଆଉ କେମିତି ଲାଗିଲା ନିହାତି କମେଣ୍ଟରେ କହିବ ଭିଡ଼ିଓ। ମୁଁ ପହଞ୍ଚିଛି ଏକ୍ସପ୍ଲାନେଟ୍। ଆଉ ଦେଖନ୍ତୁ, ଏମିତି ଦେଖାଯାଏ ଏକ୍ସପ୍ଲାନେଟ୍ ଭୁବନେଶ୍ୱରରେ। ଆଉ ମୁଁ ବାହାରକୁ ବାହାରି ଯାଇଛି, ବର୍ଷା ଆସିଛି। ମାନେ ଭାଇ, ସଂଯୋଗ ଗୋଟେ ଅଲଗା ପ୍ରକାର, ଯେମିତି ବାହାରକୁ ଏମିତି ମୁଁ ବାହାରି ପାରିବିନି, କାହିଁକିନା ବର୍ଷା ଆସିଗଲା। ଆଉ ବହୁତ ବଡ଼ ଏକ୍ସପ୍ଲାନେଟ୍। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି ତା ଫ୍ରଣ୍ଟଟା କେମିତି, ସାମ୍ନାଟା। ଆଉ ଭିତରେ ତ ଆପଣଙ୍କୁ ବୁଲେଇକି ତ ଯିବି, ୱେଟ୍ କରନ୍ତୁ। ଆଉ ବହୁତ ବଢ଼ିଆ ଲାଗିଲା, ସାର୍ଙ୍କ ସହିତ ଆସିଥିଲି, ଏକ୍ସପ୍ଲାନେଟ୍ ବୁଲିକି ଯାଉଛି। ଆଉ ମୁଁ କିଛି ତ ନେଇନି, ନେକ୍ସଟ ଟାଇମ୍ ଯେବେ ଆସିବି କିଛି ନେଇକି ଯିବି। ଆଉ ଆଜି ଟାଇମ୍ ନାହିଁ ମୋ ପାଖରେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ବୁଲିକି ଦେଖିବା। ଜୟ ଜଗନ୍ନାଥ। ଏ ହେଉଛି ଫାର୍ଷ୍ଟ ଫ୍ଲୋର୍। ଦେଖନ୍ତୁ କ'ଣ ଅଛି ଦେଖିବା। ୱାଓ, ବଢ଼ିଆ ଲାଗୁଛି। ଚାଲ ଭାଇମାନେ, ଆମେ ଏକ୍ସପ୍ଲାନେଟ୍ ଖାଲି ବୁଲିବା, ଆଉ କିଛି ନୁହେଁ। କ'ଣ ଅଛି ଖାଲି ଦେଖିବା, ରେଟ୍ ଦେଖିବା। ୱାଓ, ଦେଖନ୍ତୁ ଏଇଟା କ'ଣ ଅଛି, ପୁରା ଅଲଗା ପ୍ରକାର ଲାଗୁଛି। ୱାଓ, ଦେଖ, ବଢ଼ିଆ ଲାଗୁଛି ଏଇଟା, ଯେତେ ଜୋର ପିଟିବ। ପାରୁଛି ନା ନାଇଁ ଦେଖିବା ଦେଖିବା।
ହେଉଛି ଟେଡ଼ି, ସବୁ ପ୍ରକାର ଟେଡ଼ି ବୟ ଅଛି ଏଇଠି ଦେଖନ୍ତୁ। ପୁରା ଅଲଗା ପ୍ରକାର ଲାଗୁଛି ନା? ଭାଇମାନେ, ଆଜି ଆମ ପାଖରେ ଟାଇମ୍ ନାହିଁ, କାହିଁକିନା ମୋ ପାଖରେ ମାତ୍ର 10 ମିନିଟ୍ ଥିଲା ଏସ୍ପ୍ଲାନେଟ୍ ବୁଲିବା ପାଇଁ। ଆମେ ତଳ ଫ୍ଲୋରରେ ବୁଲିକି ରଖିଲେ ବହୁତ ବଢ଼ିଆ ଲାଗୁଛି। ଖେଳିବା ପାଇଁ ଟ୍ରେନିଂ ସେଣ୍ଟର ସବୁ କିଛି ଅଛି ପଛଆଡ଼େ, ସବୁ ଟେଡ଼ି ଅଛି। ଚାଲନ୍ତୁ, ଆଜିକା ବ୍ଲଗ୍ଟା ଏଇଠି। ଜୟ ଜଗନ୍ନାଥ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଜିନିଷ, ୟୁନିକ୍ ଜିନିଷ ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ।